ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ମୁଇଁ ସୁମନ ସ୍ୱାଗତ କରୁଛେଁ ଆପଣମାନଙ୍କୁ ଆମର ଚ୍ୟାନେଲ୍ ଦିଶା ସମ୍ବଲପୁରୀ ବ୍ଲଗ୍କେ। ତ ଏଇଟା ଟାଇମ୍ ହେଇଥିଲା କେତେ? 9:30 ହେଇଥିଲା। ଆଉ ଏଇଟା ମୁଇଁ ଯାଉଛେ ଗାଁକେ। ଗାଁରୁ ହେଇକରି ମୁଇଁ ଯିମି ପଞ୍ଚାୟତକେ। ଆଜି ହଉଛେ ପଞ୍ଚାୟତରେ ଆମର ମିଟିଂ। ତ ଆଜ୍ଞାକୁ ଘାଏ ନେଇଦେବ କେଁ ବୋଲିକରି କହିଲି, ବାକି ଆଜ୍ଞା ବୋଇଲେ ମୁଇଁ ନାଇଁ ଦେଇପାରେ ବୋଇଲେ। ତ ଆଜି ପୁରା ମୋର୍ ମନ୍ ବହୁତ ଦୁଃଖ ଥିଲା, ତଥାପି ବି ଦେଖିପାରୁଥିବେ କେତେ ସୁନ୍ଦର ଦିଶୁଛେ ଆଉ ପୁରା ଫ୍ରେଶ୍ ହେଇକରି ଯାଉଛେ। ଆଉ ଟିକେ ଭାବିଥିବ ଅଲଗା, ଆଉ ହେଲା ଗୋଟେ ଅଲଗା, ଗୋଟେ ଅଲଗା ଲାଗ୍ସି ନା। ତ ହେନ୍ତା ଭାବିଥିଲି ଆଜ୍ଞା ନେଇଦେବେ ବୋଲିକରି, ବାକି ବର୍ଷା ହେଲା ଯେ ଆଜ୍ଞା ନାଇଁ ନେଇଦିଏଁ ବୋଇଲେ। ବୋଇଲେ ମତେ କହିଲେ ବସ୍ ତ ଯାଉଛେ, ବସ୍ରେ ପଲା ବୋଇଲେ। ବାକି ବସ୍ରେ ଟିକେ ଏବେ ମତେ ଭଲ୍ ନାଇଁ ଲାଗ୍ବାର୍ ନ ବୋଲ ତ, ଟିକେ ବାନ୍ତି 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 ଲାଗୁଛେ ଏବେ। ଇ ମାସଟା ବୋଲ ତ ବୋଲେ ଟିକେ ଦୁର୍ବଳ ହେଇ ବସଲିନ କିନି, ବୋଲେ ହେଥିର୍ଲାଗି ଭଲ୍ ନାଇଁ ଲାଗ୍ବାର୍ ବେଲେ ନାଇଁ ଯାଏଁ ବୋଲୁଥିଲି, ବାକି ସେ ବି ନାଇଁ ଦିଏଁ ବୋଇଲେ। ଠିକ୍ ଅଛେ, ସେ ମୁଇଁ ଯାଏସିଁ ବୋଇଲି ଆଉ ବାହାରିକରି ପଲେଇ ଆସ୍ଲି। ଆଉ ଏଇଟା ପହଞ୍ଚିଲି ଘରେ, ଥୁଇଦେଲି ଯେନ୍ ଟିଫିନ୍ଟା ବି ଧରିକରି ଆଇଛେଁ ଖାଇବାର୍ ଲାଗି, ସେଟା ଥୁଇଦେଲି। ତାପରେ ଏଇଟା ମୁଇଁ ପଲେଇ ଆସ୍ଲି ପଞ୍ଚାୟତକେ। ଆଉ ଇନୁ ପଞ୍ଚାୟତନୁ ଏଇଟା ମିଟିଂ ଫିଟିଂ ଚାଲିଛେ ବୋଲେ ମୁଇଁ ଜଷ୍ଟ ଟିକେ ବାଇ ଭିଡ଼ିଓ କରିଛେ, ମୋର୍ ମୁହଁକେ କରିଛେ, ଅଲଗା ଲୋକ ନାଇଁ କରି। କାଁ ହେଲେ କରିଯିବ ଫେର୍ କିଏ ଗୁଟେ କାଣା କହେବା ଫେର୍ ବୋଲିକରି କିନି ମୁଇଁ ଏଇଟା କରିଦେସି। ତ ଇନୁ ଚାଲିଥିଲା ମିଟିଂ, ଆଉ ଏଇଟା ସେ VPRPର କନସର୍ନ ସିଟିଂ ମିଟିଂ ଥିଲା। ତ ଆମର୍ ସରପଞ୍ଚ, ୱାର୍ଡ଼ ମେମ୍ବର, ଅଙ୍ଗନବାଡ଼ି ଦିଦିମାନେ ସମସ୍ତେ ହେଇଥିଲେ। ତ ଇନୁ ଆମେ କହୁଥିଲୁ କାଣା ଦରକାର, ଏନ୍ତା କାଣା ବୋଲିକରି କହୁଥିଲେ ବେଲେ ମୁଇଁ ଇନୁ କହୁଥିଲି ଯେ ଆମକୁ ଗୁଟେ ମିଶନ ଶକ୍ତି ଭବନଟେ ଦରକାର, ଆମେ ଏନ୍ତା ପଞ୍ଚାୟତର ବାରଣ୍ଡାରେ ମିଟିଂ କରୁଥିମୁ କେଁ ବୋଲିକରି ମୁଇଁ କହେଲି। ବେଲେ ଏଟା ଚାଲିଥିଲା କାଣା କଥାବାର୍ତ୍ତା ସବୁବେଲେ ତ ଏନ୍ତା ଥିସି ନ, କିଏ କାଣା ଗୁଟେ କହେବା, କିଏ କାଣା ଗୁଟେ କହେବା। ତାପରେ ରିପୋର୍ଟ ଫିପୋର୍ଟ ଦେଇକରି ସବୁ। ତାପରେ ଇଟା ଦେଖୁନ୍ କାଣା କରୁଛନ୍ ଆମର୍ ପଦ୍ମିନୀ ଯେ। ତ ସେ ବିଚରି କିନି ତୁମ୍ ପରି କରି କାଣା ଶୁଣୁଥିଲେ ମିଟିଂର କଥା, ବାକି ଏନ୍ତା ମୁଡ଼ଘାଡ଼ି କରି। ତ ମୁଇଁ ଆଉ ଦେଖ ଦେଖ ବୋଲେ ଦେଖିଲେ କି ତାପରେ ମୁଇଁ ହାତେ ତାକୁ ଡାକଲି କି ଦେଖିଲେ ଆଉ ହସୁଛନ୍ ବୋଲେ ମୁଇଁ ଫଟୋଟେ ବି କରି ପକାଲି। ହାଏ ଫ୍ରେଣ୍ଡସ୍, ଗୁଡ୍ ଆଫ୍ଟରନୁନ୍। ତ ଇହାଦେ ଜଷ୍ଟ କବାଟ ଖୋଲିଲି ଆଉ ଆପଣମାନେ ଦେଖିପାରୁଥିବେ କେନ୍ତା ଥୁଇ କରି ଯାଇଛେଁ ଯେ। ତ ଏନ୍ତା ସବୁ ଥୁଇ ଥୁଇ କରି ମୁଇଁ ଯାଇଥିସି। ଆଉ ସଫା ହେଇଛେ, ପୁରା ଘର ସଫା ହେଇଛେ, କିଛି ବି ଏନ୍ତା ମଇଲା ନାଇଁନ। କାଏଁ ହେତେ ପୁରା ହଇରାଣ ହେଇକରି ଯାଇଥିସି ସଫା ସୁତର କରି କରି। ତ ପଲେଇ ଆସିଲି ମୁଇଁ ଇହାଦେ ପଞ୍ଚାୟତନୁ ଇନକେ। ଆଉ ଇହାଦେ ଖାନା ପିନା ଟିକେ କର୍ମି। ଆଉ କାଣା ଆନିଛେଁ କହେମି କେଁ, କେଁ ତୁନି ଆନିଛେଁ, ଆପଣମାନେ ଭାବୁଥିବେ କେନ୍ତା କରି ଖାଇବାର୍ ବୋଲିକରି। ତ ବରି ପାତଲଘଟା ଆଉ ଭାତ, ଆଉ କିଛି ନାଇଁ ଆନି। ଆଉ ଯେତେ ହରବରିରେ ଆଇଲି, ଆଜ୍ଞା ସିଆଡ଼େ ରାନ୍ଧି ରୁନ୍ଧା କରି ଖାଇଥିବେ, ମୁଇଁ ଭାତ ରାନ୍ଧି କରି ଆସିଥିଲି ଆଉ ବରି ପାତଲଘଟା କରି କରି ଆସିଥିଲି। ବାକି କାଣା ବାଇଗଣ ବି ପୁଡ଼ି ଦେଇଥିଲି, ଜାଣା କରବ କରବ ବୋଲିକରି କହିଥିଲି, ସେମାନେ ଖାଇଥିବେ। ଆଉ ଚାଲୁନ୍ ଫେର୍ ମୁଇଁ ଗୋଡ଼ ଟିକେ ଧୋଇ ଦେସି ଆଉ ଖାଇମି, ଆଉ ଫେର୍ ମୁଇଁ ଆପଣମାନଙ୍କର ସାଙ୍ଗେ କଥା ଲାଗମି। ଦେଖୁନ୍ ଫ୍ରେଣ୍ଡସ୍, କାଣା ଯେଟା ଭାତ, ତା ସାଙ୍ଗେ ସିଙ୍ଗଡ଼ା ଗୁଟେ ମୁଇଁ ଆନଲା ବେଲେ ନାସ୍ତା ଧରିକରି ଆସିଥିଲି, ତ ଖାଇଥିଲି। ଫେନ୍ ଦେଖୁନ୍ ଚନା ଝୋଳ ଅଛି, ଖାଇଥିଲି। ଆଉ ଏଇଟା ଗୁଟେ ସିଙ୍ଗଡ଼ା ରଖିଥିଲି ଆଉ ବିରି ବରା ଖାଇଥିଲି, ସିଙ୍ଗଡ଼ା ବିରି ବରା। ଆଉ ଏଇଟା ହଉଛି ବରି ପାତଲଘଟା, ବାକି ମସ୍ତ ଦିଶୁଛି, ଦେଖିପାରୁଥିବେ ଆପଣ, ମସ୍ତ ବୋଲେ ପୁରା ମସ୍ତ। ଦେଖିପାରୁଥିବେ କେତେ ସୁନ୍ଦର ଦିଶୁଛି ଯେ, ବଢ଼ିଆ ଅଛି। ଲାଇଟ୍ ମାରିଲେ ବି ଭଲ୍ ଦିଶୁଛି, ବାକି ଲାଲ କଲର୍ ଅଛି, ହଳଦିଆ କଲର୍ ଦିଶୁଛି ସେନେ, ଲାଲ କଲର୍ ଅଛି ପୁରା। ଖାଇସି ମୁଇଁ ଜଲ୍ଦି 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 ଖାଇଦଉଁ ଟୁପୁ ଟୁପୁ। ତାପରେ ମୋର୍ ଗାଡ଼ି ଅଛେ 3:40କେ ଅଛେ, ତ 3:40କେ ମତେ ବାହାରିବାର୍କେ ପଡ଼ବା। ଘରକେ ଯାଉଁ ଯାଉଁ ମତେ 4:30, 5 ଉପରେ ହେଇଯାଏସି। ତ ଫ୍ରେଣ୍ଡସ୍, ଏଇଟା ମୁଇଁ ଖାନା ପିନା କରି କରି ବାହାରେ ବସିଛେଁ, ଶାଲ୍ ଉଡ଼ିଛେଁ, ଘରେ ନେଟୱାର୍କ ନାଇଁ ପାଇବାର୍ ବୋଲେ ବାହାରେ ବସିକରି ମୋବାଇଲ୍ ଦେଖୁଛେଁ ମୁଇଁ। ପୁରା ରାସ୍ତା ଖାଲି, କିଛି ନାଇଁ। ଆଜି ଗାଡ଼ି ମଟର ନାଇଁ ଯିବାର୍, କାଏଁ କି 1 ବାଜିଛେ। ତ 1 ବାଜିଛେ, ଆଉ ମୁଇଁ ଏଇଟା ବସିଛେଁ। ଆଜ୍ଞା ନା ଆଜ୍ଞାକୁ ଇନୁ ମିସ୍ କରୁଛେଁ। ଯେତେବେଲେ ମୁଇଁ ଇନୁ ବସିଥିସି ତ ଆଜ୍ଞା ଇନୁ ଥିସନ୍ କିନି, ବୋଲେ ଟିକେ ସୋର୍ କରୁଛେଁ, ଇନୁ ଆଜ୍ଞା ଥିସନ୍ ବୋଲେ। ଶାଲ୍ଟି ଇନୁ ଭଲି ଥିଲା, ଛାଡ଼ିକରି ପଲେଇଥିଲି, ତ ଏଇଟା ଉଡ଼ି ଉଡ଼ା ଦେଇଛେଁ। ଆଉ ଇହାଦେ ତ ବସ୍ ନାଇଁ ଆସେ, ଆଉ 2-3 ଘଣ୍ଟା ଅଛେ ତାଲି। ଇହାଦେ 1 ବାଜିଛେ, ତାପରେ 2, 3, ତାପରେ 4 ପାଖାପାଖି ହେବା ଆଉ ଆଏବା। ଆଉ ଜଗି ଦେସି, ଆଉ ଘେ ଦେଖ୍ମି। ତାପରେ କାଣା କର୍ସି ବୋଲେ କିଛି ତ କାମ୍ ନାଇଁନ। କାଣା ଗୁଟେ କଲେ ହେତା ବୋଲଛେଁ, ଫେର୍ କରବାର୍ କଧରା ଲାଗୁଛେ, କିଛି ନାଇଁ କରେ, ଟିକେ ଉର୍ଲିମି, ସର୍ଲା, ତାପରେ ପଲାମି। ବସ୍ ଦିନ ଗଲେ ଟିକେ ଭଲ୍ ନାଇଁ ଲାଗେ। କାଁ କରବ, ବାକି ଏକ୍ଲା ଯିବାର୍କେ ପଡୁଛେ, ଆସ୍ବାର୍କେ ପଡୁଛେ। ଚାଲୁନ୍। ବାଟେ ବସିକରି ମୋବାଇଲରେ ମୁଇଁ କଥା ଲାଗୁଥିଲି ଲାଗୁଥିଲି, ଆଉ ତାପରେ କିନି ବସ୍ ପଲେଇ ଆସ୍ଲା। ଆଉ ଆଜିକା ଜଲ୍ଦି ବସ୍ ପଲେଇ ଆଇଲା, ପୁରା 45 ମିନିଟ୍ ଆଗରୁ ପଲେଇ ଆସ୍ଲା। ତ ଆଜି କେହି ବି ହେନ୍ତା ନାଇଁ ଥାଇକିନି ବେଲେ ଆସ୍ବାର୍ ଲାଗି ବେଲେ ହେଥିର୍ଲାଗି ପଲେଇ ଆଇଲା। ଆଉ ଏ ଲକ୍ଷ୍ମୀ ବସ୍ ତ କେତେ ଥର୍ ଯାଉଛେ ଆଉ କେତେ ଥର୍ ହଉଛେ ଘର୍କେ ଯେ କହେଲେ ନା ସରେନ। ଆମର୍ ଗାଁକେ ତ ତିନ୍ ଥର୍ ଚାର୍ ଥର୍ ହେନ୍ତା ଯାଏସି ବାଗିର୍ ଲାଗୁଛେ, ବହୁତ୍ ଥର୍ ଯାଏସି। ତ ମତେ ତ ବେଶୀ ସୁବିଧା ହଉଛେ ମୋର୍ ଜାନା ଆନା କରବାର୍ଟା ବୋଲ।
ତାପରେ ଏଇଟା ମୁଇଁ ପଲେଇ ଆସିଲି, ଭଲେ ବସିଥିଲି ବାଟେ ନା ତ କେନ୍ କେନ୍କି ଯଦି ଯାଇଥିତି କି ଭିତରେ ଥିଲେ ମୁଇଁ ଆଉ ବସି ନାଇଁ ପାରିଥିତି ନ, ଫେର୍ ଆଜ୍ଞା ଆନି ଯିବାର୍କେ ପଡ଼ିଥିତା। ତ ଏଇଟା ଫେର୍ ଘରକେ ଆସିଲି ବେଲେ ଆଜ୍ଞା ମୁଗଫଲି ଭାଜିଥିଲେ ଆଉ ରଖିଥିଲେ। ତ ଏଇଟା ମୁଇଁ ଖାଇବି, ମସ୍ତ ପୁରା ଭଲ୍ ଲାଗ୍ବା। ଆଉ ମୁଇଁ କହୁଛେ ଆପଣମାନଙ୍କୁ ଆଗ୍କେ କାଣା ହେଲା, ଭିଡ଼ିଓର ଥମ୍ବନେଲ୍ ଦେଖିକରି ଆପଣମାନେ ଭାବୁଥିବେ କାଣା ହେଲା କାଣା ନାଇଁ ବୋଲିକରି। ତ ଆଗ୍କେ ସବୁ କହୁଛେ। ତ ଏଇଟା ମୁଗଫଲି ମୁଗଫଲା ଟିକେ ଖାଇମି, ଭଲ୍ ଲାଗ୍ବା। ବାଦଲ ପାଗ ଟିକେ ଟିକେ ଅଛି, ମୁଗଫଲି ଭଜା ଟିକେ ଖାଇବା ବୋଲେ ଭଲ୍ ଲାଗ୍ସି। ତ ଚାଲୁନ୍ ଆମେ ଖାଏସୁଁ ଆଉ ଫେର୍ ଭିଡ଼ିଓକେ ଆଗ୍କେ କଣ୍ଟିନ୍ୟୁ କର୍ମା। ତ ଫ୍ରେଣ୍ଡସ୍, ଆଜ୍ଞା ଆନି ପକାଲିନ ଚିକେନ୍ ଆଉ ଯାଉଛେ ମୁଇଁ ଇହାଦେ ରେଡ଼ି କର୍ମି, କାଣା କାଣା ଦେମି କାଣା ନେଇ ଯେ, ଆଉ ସବୁ ମ୍ୟାରିନେଟ୍ କର୍ମି। ଏଟା ତ ସାଧା ଯେନ୍ତା ରାନ୍ଧସି ହେନ୍ତା। ତ ଭାତ ବସେଇ ଦେଇଛେଁ, ଚାଲୁନ୍ ଫିର୍ ମୁଇଁ ଜଲ୍ଦି ଜଲ୍ଦି ସବୁ ରେଡ଼ି କରିଦେସି, ଫିର୍ ମୁଇଁ ଆପଣମାନଙ୍କୁ ସବୁ କିଛି ସେୟାର କରୁଛେଁ କାଣା କରୁଛେଁ କାଣା ନେଇ ଯେ। ଦେଖୁନ୍ ଫ୍ରେଣ୍ଡସ୍, ଇଟା ପୁରା ମସ୍ତ ପୁରା ଏଟା ସବୁ ମିକ୍ସ କରିଦେଲିନ, ବ୍ଲର୍ ହେଇଯାଉଛି। ତ ଏଇଟା ଦେଖୁନ୍ କେନ୍ତା ପୁରା ପିସ୍ଟି ମସ୍ତ ପୁରା ଅଛି। ତ ଏଟାକେ ମିକ୍ସ କରିଦେଇଛେଁ। ଆଉ କଲଜାଟେ ଅନେଇ ବୋଲିଥିଲା ଦିଶା, ଦେଖୁନ୍ ଏଇଟା ସେ କଲଜା। ତ ଏଟା ରଖିଦେମି, ସବୁ ଦେଇ ଦେଇଛେଁ। ଯେନ୍ତା ମୁଇଁ ସବୁଥର ରାନ୍ଧସି ହେନ୍ତା ହିଁ ରାନ୍ଧସି, ମୁଇଁ ଗୋଟେ ହିଁ ରାନ୍ଧସି ଗୋଟେ ପ୍ରକାରର କରି କରି। ଆଉ ଏତ୍କାନେ ମୁଇଁ ଏକ୍ସପେରିମେଣ୍ଟ ନାଇଁ କରବାର୍ ବୋଲ ତ। ତ ଏଇଟା ଥୋ ମ୍ୟାରିନେଟ୍ ହେଇକରି ରେଷ୍ଟ ନଉଥାଉ, ସବୁ ଦେଇ ଦେଇଛେଁ। ପିଆଜ ଗୋଟେ ରଖିଛେଁ, ଏଥିର୍ ଲଗାମି। ତ ଭାତ ବସେଇଛେ, ଭାତ ହେଇସାରିଲେ ରାନ୍ଧମି। ଏତ୍କି ଥଣ୍ଡା, ଏତ୍କି ଥଣ୍ଡା ଆଜି କହିଲେ ହିଁ ନାଇଁ ସରେ କିଛି। ତ ଆଜି କ୍ୟାମେରା କ୍ୱାଲିଟି କେନ୍ତା ଏତେ ଭଲ୍ ଦିଶୁଛେ, ବଢ଼ିଆ ଲାଗୁଛେ ନା? ତ ଏଇଟା ବାସନ ପତର ବି ମାଜିଲି, ବାକି ରଖା ରଖି କିଛି ନାଇଁ କରବାର୍ ତାଲେ ଦେଖିପାରୁଥିବେ, ଇଥିନ୍ ଥୁଇ ଦେଇଛେଁ। ରାନ୍ଧମା ଇହାଦେ। ବେଶୀ କିଛି ନାଇଁ ପଡ଼ି, କେଚକେଚା ନାଇଁ ହେଇ, ସଫା ହେଇଛେ। ଏଇଟାକେ ଟିକେ ଖାଲି ସଫା କରିକି ପକେଇ ଦେସି ମୁଇଁ ମଇଲାକେ। ତ ଭାତ ଟିକେ ହେଇଯାଉ, ତାପରେ ରନ୍ଧା ବଢ଼ା କର୍ମା। ଦେଖିପାରୁଥିବେ ଏଇ ଘରର ପୁରା କ୍ୱାଲିଟି କେନ୍ତା ଅଛି ଯେ, କାହିଁକି ଯୁଡ଼େ ଯୁଡ଼େ ଲାଇଟ୍ ଲଗା ହେଇଛେ ନା, ହେଥିର୍ ଲାଗି ପୁରା ବଢ଼ିଆ କ୍ୱାଲିଟି ହଉଛେ। ଲୋକ୍ ହେଥିର୍ ଲାଗି ବୋଧେ ବହୁତ ବହୁତ ପୁରା ଲାଇଟ୍ ଲଗାସନ୍, ଭଲ୍ କ୍ୟାମେରା କ୍ୱାଲିଟି ଆସ୍ବା ବୋଲିକରି। ରୋଡ଼ା କିଲା ଚାଲିଛେ ନ, ଇ ଘରେ ଟିକେ କମ୍ ଲାଇଟ୍ ଅଛି ନା। ଦେଖିଲେ କେନ୍ତା ଲାଇଟ୍ ପୁରା କ୍ୱାଲିଟି ହେଲା ଯେ। ତ ରାନ୍ଧସି ମୁଇଁ, ଫିର୍ ଆପଣମାନଙ୍କୁ ଭିଡ଼ିଓ ସେୟାର କରମି ଆଗ୍କେ। ଫ୍ରେଣ୍ଡସ୍, ମୁଇଁ ଇହାଦେ କିନି ସବୁ ମ୍ୟାରିନେଟ୍ କରିକି ରଖିଦେଲି, ଆପଣମାନଙ୍କୁ ତ ଦେଖାଲି। ଆଉ ରାନ୍ଧି ବସ୍ମି ବୋଲଛେଁ, ଆଜ୍ଞା ବୋଲଛେଁ ଚାହା ଟିକେ ବନା। 7 ବାଜଲା ନା, ଚାହା ପିଇବେ ଇହାଦେ। କାଁ କରବ କହ, ଚାହା ଟିକେ ନାଇଁ ପିଇଲେ ଭଲ୍ ନାଇଁ ଲାଗେ ବୋଲ। ତ ବସେଇ ଦେଇଛେଁ ଅଦ୍ରକ ବାଲା ଚାହା ଟିକେ। ଆଉ ଦେଖ କାଁ କରୁଛନ୍ ଯେ, ବସିଛନ୍। ଇନୁ ମୁଇଁ ଗଦିଟେ ସବୁବେଳେ ଏଇଟା ପକଉଛେଁ। ଆଉ କାଁ ହେଲା କି ଟିକେ ବସବାର୍ ଲାଗି ଇନୁ ଭଲ୍ ଲାଗ୍ସି। ଆଉ ବସବ ତ ଚଉକିରେ କେତେ ବସବ କହ, ଆଉ ଖଟ୍ ପକାବାର୍କେ ବି ଭଲ୍ ନାଇଁ ଲାଗେ ଇନୁ। ତ ହେଥିଲାଗି ମୁଇଁ ଗଦିଟେ ସବୁବେଳେ ଇନୁ ପକେଇଥିସି ଆଉ ବେଡ଼ସିଟ୍ଟେ ଦସେଇ ଦେଇଥିସି ବୋଲେ ଆଜ୍ଞା ବସିଥିସନ୍। ଦିଶା କେତେବେଲେ କେନ୍ତା ତାର୍ ଟାସ୍କ ଫାସ୍କ କର୍ସି ବୋଲ ତ ଏନ୍ତା ଏ। ଆଉ ଚାହା ବସେଇଛେଁ। ଆଉ ଗୁଟେ କଥା କହେମି, ମୋର୍ ଏକ୍ଜାମ୍ ଥିଲା, ମୁଇଁ ଏକ୍ଜାମ୍କେ କ୍ୟାନସେଲ୍ କରିଦେଲି। ସବୁ ଜିନିଷ୍ ମୁଇଁ ଛାଡ଼ମି, ସବୁ ଜିନିଷ୍ ଛାଡ଼ମି ବୋଲେ।
ମତେ ଛାଡ଼ୁ ତ।
ଇଏ ମାଗୋ, ମତେ ନାଇଁ ଛାଡ଼ୁ ତ ବୋଲଛନ୍। ତମକୁ ବି ଛାଡ଼ମି। ତମେ ଯାଇକି ସକାଲେ କାଁ ବୋଲୁଥିଲ? ଆଉ ସକାଲର କଥାଟେ ମୁଇଁ କହିଦଉଛେ ଆପଣମାନଙ୍କୁ। ଆଗରୁ ଆଜ୍ଞା ମୋର ସବୁ ଜିନିଷ୍ କରି ଲାଗୁଥିଲେ, ଖାତା ପତର ସବୁ ଲେଖା ଲୁଖି କରି ଲାଗୁଥିଲେ। ଧୀରେ ଧୀରେ କରିକିନି ଗୋଟେ ଗୋଟେ କରି, ଗୋଟେ ଗୋଟେ କରି ମୁଇଁ ମୋର କାମ ମାନେ ମୁଇଁ ଟିକେ ଟିକେ କରି ବସଲି ବୋଲ ତ। ତାମାନେ କରିଦେ, ନାଇଁ କରିଦେ ବୋଲେ ମୁଇଁ ଗୋଟେ ଗୋଟେ କରି ଖାତା ପତର ଯେନ୍ ଯେନ୍ଟା ବୋଲ ତ ଯେତେ ବି ଲେଖ୍ସୁଁ କରି ବସଲି, କରି ବସଲି। ଗୁଟେ ରିପୋର୍ଟ ଯେନ୍ଟାକି ମନ୍ଥଲି ରିପୋର୍ଟ, ମୁଇଁ ତାକୁ ସବୁଦିନ କହିଥିଲି ଯେ ମୋର୍ ଇ ରିପୋର୍ଟଟା ଲେଖିଦେବ, କାହିଁକି ମୋର୍ ହ୍ୟାଣ୍ଡ ରାଇଟିଂ ଟିକେ ଭଲ୍ ନାଇଁ ହୁଏ, ତମେ ଲେଖିଦେବ ବୋଲିକରି କହିଥିଲି। ବାକି କିନି ସକାଲେ ନାଇଁ ଲେଖିଦିଆ ବୋଇଲେ, ମୁଇଁ ନିଜେ ନିଜେ ହିଁ ଲେଖ୍ଲି। ତ ତାପରେ ବୋଇଲେ ଗାଁକେ ନେଇଦେମି ବୋଇଲେ, ତାପରେ ଗାଁକେ ବି ନାଇଁ ନେଇଦେଲି। ତାପରେ ବୋଇଲେ ବସ୍ ଷ୍ଟାଣ୍ଡକେ ନେଇଦେମି ବୋଇଲେ, ବସ୍ ଷ୍ଟାଣ୍ଡକେ ବି ନାଇଁ ନେଇଦେଲି। ତାପରେ ମୁଇଁ ବୋଇଲି ଚିଙ୍ଗ୍ଡ଼ି ଟିକେ ଖାଇବାର୍ ମନ୍ ଅଛି, କଞ୍ଚା ଚିଙ୍ଗ୍ଡ଼ି ବୋଇଲି, କଞ୍ଚା ଚିଙ୍ଗ୍ଡ଼ି ବି ନାଇଁ ଘିନିଦେଲି। ତ ମୋର୍ ମନେ କିଛି ନାଇଁ ହେଲା ବୋଲେ ତ ମୁଇଁ ବୋଇଲି ମୁଇଁ ମୋର୍ ମନେ ସବୁ ଜିନିଷ୍ ଯେହେତୁ କର୍ମି, ତମେ କିଛି ଦିନ ଯଦି ସପୋର୍ଟ ନାଇଁ କର ବୋଲେ ମୁଇଁ କର୍ମି ବୋଲେ। ତ ହେଥିର୍ଲାଗି କହୁଛେ ମତେ ନି ଛାଡ଼ି ଦଉ ବୋଲୁଛ। ବୋଲେ ମୁଇଁ କାଣା କି ବାଲ୍ଟି ମୁଇଁ ଇଟା ନାଇଁ କରେ, କାଣା କି +3 ଆଉ କିଛି ବି ନାଇଁ କରେନ, ସବୁ ଛାଡ଼ିଦେଲି। ଆଉ ଆମେ ଲେଡ଼ିଜ୍ ମାନେ ଘରେ ବସିକରି ଭାତ ତୁନ୍ ଯୁଡ଼େ ରାନ୍ଧିକରି ଅଚିନ୍ତା ମୋବାଇଲ୍ ଦେଖ, ୟୁଟ୍ୟୁବ୍ ବି ତ ବନ୍ଦ କର୍ମି, କିଛି ବି ଏନ୍ତା ମୁଡ଼୍ ନାଇଁନ ଆଉ ତ ସବୁ ବନ୍ଦ କରବାର୍ ମୁଡ଼୍ରେ ମୁଇଁ ଅଛେଁ। ଏକ୍ଜାମ୍ ଥିଲା 3 ତାରିଖ ବାଗି, ମୁଇଁ ଏକ୍ଜାମ୍କେ କ୍ୟାନସେଲ୍ କରିଦେଲି। ନାଇଁ କରେନ ଏକ୍ଜାମ୍ ଫେକ୍ଜାମ୍ ନାଇଁ ଦିଏନ, ଟେନସନ୍ ନାଇଁ ନିଏନ।
ବୋର୍ ଲାଗଲାନ ମତେ ଏଇ ସବୁ ଜିନିଷ୍ ମାନେ। ଘରେ ଖାଲି ମୋର୍ CRP କାମ ଆକ୍ଚୁଆଲି ସବୁଥିରୁ ଭଲ୍ ବୋଲେ ମୋର୍ କାମ, ମୋର୍ CRPର କାମ କଲେ ମତେ ଖୁସି ମିଲ୍ସି। ବାକି ଯେନ୍ ଝଗଡ଼ା ଝାଣ୍ଟି ନାଇଁ ବାହାରସି, ସେଟା ମତେ ବହୁତ ଟେନସନ୍ ଲାଗ୍ସି। ନାଇଁ ତ ମୁଇଁ ମୋର୍ କାମକେ ବହୁତ ବହୁତ ଇମାନଦାରୀ ସହିତ ମୁଇଁ କାମ କର୍ସି। ଆମର୍ ଖାତା ପତର୍ 1 ଇଞ୍ଚ ବି ଇନୁ ଇନକେ ନାଇଁ ହୁଏ। ତ ହେନ୍ତା ମୁଇଁ ଯେନ୍ ବି କାମ କର୍ସି, ବହୁତ ସଫଳତା ପୂର୍ବକ ମୁଇଁ ବହୁତ ବଢ଼ିଆ ସେ କର୍ସି, ଯେନ୍ଟାକି କମ୍ପ୍ଲେନ୍ ମୋର୍ ନାଁରେ କେହି ନାଇଁ ଦେଇପାରୁଥିବେ, ହେନ୍ତା କର୍ସି। ବାକି କିଏ ଗୋଟେ ମତେ କାଣା କଲେ ମୁଇଁ ଭି ଛାଡ଼େନି। ମୁଇଁ ଲାଗ୍ବାର୍ ଦିନ ଏଇଆ ମୁଇଁ ଅନ୍ୟାୟ ଅତ୍ୟାଚାର ସହେବାର୍ ଲେଡ଼ିଜ୍ଟା ନାଇଁ ସେ। ତ ଆଜ୍ଞା କହୁଛନ୍ ମତେ ନି ଛାଡ଼ି ଦଉ ତ ବୋଲଛନ୍, ତ ତାକୁ କେନ୍ତା କରି ଛାଡ଼ମି? ତାକର୍ ଲାଗି ଏ ଜୀବନ ଯୌବନ ସବୁ ଏ। ତ ଯାହା ନାଇଁ ହେବାର୍ ତାଲି କେତେ ଟିକେ କଥା ଲାଗିଦେଲିନ, ଇଟା ଏ କଥା ସବୁକେ ତ୍ୟାଗି ଦେମି ଆଉ ଘରେ ମସ୍ତ ଖାଲି ବସିକରି ମୋବାଇଲ ଦେଖୁଥିମି, ଟିଭିଟେ ଲଗାମି ଘରେ, ଜାଣିଲ ତ? ମୋର୍ ଛୁଆ ଛୁଆ ପଢ଼ବା ତ ମତେ ଆଉ କିଛି କରନ୍ ଲାଗେ। ତାପରେ ଟିଭି ଦେଖିମି ନା। ଟିଭିଟେ ଘିନ୍ମା ଗୋ। ଆଉ କିଛି ଅଛି ଖରାପ ଟିଭି ନାଇଁସି ହେଲା, ଭଲ୍ ଟିଭି। ବାକି ମୁଇଁ ସେ କାଣା କାଁ ଟିଭି ପସନ୍ଦ କରେ କି LCD।
ଯେନ୍ ଟିଭିଟା ଟିଭି।
ନାଇଁ, ମୁଇଁ ଇନ ଲଗାମି ତ ଖାଲି ଏଇଟା ଗଦି କାଁ ପକା ହେଇଛି, ଗଦି ପକାମି ଆଉ ମସ୍ତ ଶୋଇକରି ଦେଖମି, ଡାଟା ବି ନାଇଁ ସରେ ଜାଣିଛ କି ନାଇଁ?
କେନ୍ତା?
ଇବା କାଣା ମୋବାଇଲ ହେ, ମୋବାଇଲର ଡାଟା ସରିଯାଉଛି, ଏଇଟା ଡାଟା ନାଇଁ ସରେ ଟିଭି ଦେଖିଲେ। ତ ହେନ୍ତା କରମି ହେନ୍ତା।
କାଲି ଗୋଟେ ବଲବି ଏମିତି ବଲବି।
କାଲକେ ତ କି ବଏଲା, ମୁଇଁ ଯେତେବେଲେ ମୋର୍ ଛୁଆ ଛଅ ପଢ଼ବା ସେତେବେଲେ।
ହେନ ଥିମୁ ହେନ ଜାଗା ହବାଇ।
ଲଗାମା କେନ୍ତି?
ସେଟା।
ଦେଖୁନ୍, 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 ଇଟା କେନ୍ତା ହେଇଛେ ଆମର ଚିକେନ। ମସ୍ତ, ପୁରା ମସ୍ତ ହେଇଛେ, ପୁରା ଗ୍ରେଭିଟା ମସ୍ତ ହେଇଛେ। 2 ଫୁଟ ଖାଇବେ, 2 ଫୁଟ ପରେ।